ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ଜନସାଧାରଣଙ୍କ ମଧ୍ୟରେ ଅନେକ ସମାନତା ରହିଛି। ଆଚାର ବ୍ୟବହାର, ଚାଲିଚଳନ, ସଂସ୍କୃତି, ପରମ୍ପରା ପ୍ରାୟ ଏକ ପ୍ରକାର ଏହି ସମ୍ପର୍କ ସୃଷ୍ଟି ଆରମ୍ଭରୁ ହିଁ ରହିଛି। ଦୁଇ ଜିଲ୍ଲାର ଲୋକଙ୍କ ମଧ୍ୟରେ ପାରିବାରିକ ସମ୍ପର୍କ ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ଭୌଗୋଳିକ ଦୃଷ୍ଟିକୋଣରୁ ଦୁଇ ଜିଲ୍ଲାକୁ ପୂର୍ବଘାଟ ପର୍ବତମାଳା ବିଚ୍ଛିନ୍ନ କରି ରଖିଛି। ଦୁଇ ଜିଲ୍ଲାର ଗ୍ରାମଗୁଡ଼ିକ ପାଖାପାଖି ଥିଲେ ମଧ୍ୟ ପୂର୍ବଘାଟ ପର୍ବତମାଳା ଯୋଗୁଁ ଦୂରତ୍ୱ ବଢ଼ିଯାଉଛି। ଦୁଇଟି ଜିଲ୍ଲାର ଯାତାୟାତର ମାଧ୍ୟମ ହେଲା ଆମ୍ବାପାଣି ଘାଟି ରାସ୍ତା, ଚନ୍ଦାହାଣ୍ଡି ଘାଟି ରାସ୍ତା ଓ ମହୁଲପାଟଣା ଘାଟି ରାସ୍ତା। କିନ୍ତୁ ତିନୋଟି ରାସ୍ତାରେ ଯାତାୟାତ ବହୁ ବୁଲାଣି ପଡ଼ିଥାଏ। ଯଦି କୌଣସି ବ୍ୟକ୍ତିକୁ ଜୟପାଟଣା ଯିବାକୁ ହେଲେ ଏହି ରାସ୍ତା ମାଧ୍ୟମରେ ଗଲେ 110 କିଲୋମିଟରରୁ ଅଧିକ ବାଟ ପଡ଼େ। ସବୁଠାରୁ କମ୍ ଦୂରତ୍ୱର ରାସ୍ତା ହେଲା ଢୁଲୁଘାଟ ରାସ୍ତା। ଏହି ରାସ୍ତାରେ ନବରଙ୍ଗପୁରଠାରୁ ଜୟପାଟଣାର ଦୂରତ୍ୱ ମାତ୍ର 45 କିଲୋମିଟର। କିନ୍ତୁ ଏହି ରାସ୍ତା କେବଳ ଗ୍ରୀଷ୍ମ ଓ ଶୀତ ଋତୁରେ କିଛି ଦିନ ପାଇଁ ଖୋଲେ। ଭାଲୁଝର ପାହାଡ଼ି ନାଳ ପାଇଁ ବର୍ଷା ଦିନରେ ବନ୍ଦ ରହେ। ନାଳ ଉପରେ ଯାତାୟାତ ପାଇଁ ପୋଲଟି ନିର୍ମାଣ ହୋଇଥିଲା। ହେଲେ ପାହାଡ଼ି ନଈର ପ୍ରଖର ସ୍ରୋତର ମାଡ଼ ସହି ନପାରି ପୋଲର ଆପ୍ରୋଚ ରୋଡ ଧୋଇ ହୋଇଗଲା। ପ୍ରାୟ 4 ବର୍ଷ ତଳେ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ମରାମତି ହୋଇନାହିଁ। ତେଣୁ କଳାହାଣ୍ଡିର ଜୟପାଟଣା ବ୍ଲକକୁ ଯିବାକୁ ଅଯଥା ସମୟ ଓ ଅର୍ଥ ଖର୍ଚ୍ଚ କରୁଛନ୍ତି ଲୋକେ।
ପାତ୍ରପୁର ବାଟ ଏକା ଅସଲ ଏଇ ନବରଙ୍ଗପୁର ବାଟ ଏକା ରେ ଯିବୁ ଆଜ୍ଞା। କିଛି ତ ଆମକେ ନାଇଁ ମିଲବାର। ଆରେ କଳାହାଣ୍ଡି ତାନି ରହି ଗଲୁଛେ, କିଏ ବଡ଼ ଲୋକ ପଚାରିଲେ ମଧ୍ୟ କିଏ ଶୁଣିବେ ନାହିଁ କି କରିଦେବାର ନାହିଁ। ବେଶୀ ଅସୁବିଧା ହେଉଛେ, ପାଣିର ଲାଗି ଏକ ଅସୁବିଧା ହେଉଛେ।
ପୂର୍ବଘାଟ ପର୍ବତମାଳାର ପାଦ ଦେଶରେ କଳାହାଣ୍ଡି ଜିଲ୍ଲାର କିଛି ଗ୍ରାମ ରହିଛି, ଯାହାକି ନବରଙ୍ଗପୁର ଜିଲ୍ଲାର ଗ୍ରାମ ଭଳି ମନେ ହୁଏ। ଏହି ଗ୍ରାମର ଲୋକମାନେ ସରକାରୀ କାଗଜପତ୍ରରେ କଳାହାଣ୍ଡି ଜିଲ୍ଲାର, କିନ୍ତୁ ପରିବାର, ସମ୍ପର୍କୀୟ, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ନବରଙ୍ଗପୁର ଜିଲ୍ଲା ଉପରେ ନିର୍ଭର କରନ୍ତି। କିଛି ସରକାରୀ କାମ ପଡ଼ିଲେ ଜୟପାଟଣା ଯିବାକୁ ହେଲେ ଏହି ଢୁଲୁଘାଟି ରାସ୍ତାରେ ଯାତାୟାତ କରନ୍ତି। ନବରଙ୍ଗପୁର ପାତ୍ରପୁର ପଞ୍ଚାୟତର ଝରଣକୁଡ଼ା ଛକଠାରୁ ଢୁଲୁଘାଟି ରାସ୍ତାରେ ଯିବାକୁ ହୁଏ ପ୍ରାୟ 4 କିଲୋମିଟର। ଘାଟି ରାସ୍ତା ପାର ହେବା ପରେ ଭାଲୁଝରଣ ନାଳ କଳାହାଣ୍ଡି ଜିଲ୍ଲାରେ ପଡ଼େ, ଯେଉଁଠି ସମସ୍ୟା ହୁଏ ବର୍ଷା ଦିନରେ ପାହାଡ଼ି ନଈ ପ୍ରଖର ସ୍ରୋତ ଭୟରେ କେହି ନାଳ ପାର ହୁଅନ୍ତି ନାହିଁ। ଏହି ନାଳ ଉପରେ ପୋଲ ତିଆରି କରାଗଲେ କଳାହାଣ୍ଡି ଓ ନବରଙ୍ଗପୁର ଦୂରତ୍ୱ ପ୍ରାୟ 50 କିଲୋମିଟର କମିଯିବ। ଏଣୁ ଉଭୟ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାବାସୀ ଏହି ପୋଲ ଉପରେ ପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି।
ମୋର ନାଁ ଦନପତି ମୁଦୁଲି, ଆରେ ଦନସୋଲି ପଞ୍ଚାୟତ ଅଛି, ଆରି ଜୟପାଟଣା ଥାନା। ତେର୍ନ ରାସ୍ତାଘାଟ ଲାଗି ଟିକେ ଲେଟ୍ ହେଇଛେ। ଗାଡ଼ି ମଟର ବୁଲବା ଲାଗି ବି ଆମର ବନ୍ଧୁ ସମୁଦି ଅଛି, ମୈଦଲପୁରରେ ଅଛି, ଏନେ ଗଲା ଜାଲିଆଗୁଡ଼ା ସାଇଡ଼୍ ସବୁ ଲାଗିକରି ଅଛି। ତେନେ ନରଙ୍ଗପୁର ଧରିକରି ଗଲା ସବୁ ଏରିଆ, ସବୁ ଏ ଏରିଆରୁ ସବୁ ତେତଲିକୁଟି ଲାଗିକରି ସବୁ ଅଛନ୍ତି। ଆମର ଲୋକ ବୁଲା ଚଲା ଲାଗି ଅସୁବିଧା ଅଛି। ବ୍ରିଜ୍ ଗୋଟେ ହେତା ବୋଲେ ଆମକେ ଭଲ ହେତା। ବ୍ରିଜ୍ ଗୋଟେ ହେଇଯାଇତା, ଗାଡ଼ି ତ ଅଲପ ହେଲା ରାସ୍ତା, ବ୍ରିଜ୍ ଲାଗି ଟିକେ କାମ ନାଇଁ ପାରବାର୍, ଲୋକ ବୁଲା ଚଲା ହେବା ଲାଗି ଅସୁବିଧା ଅଛି।
ତମର ଜିଲ୍ଲା ତ କଳାହାଣ୍ଡି ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଲାଗି ସବୁ ସୁବିଧା ମିଳୁଛି, ସେ ନବରଙ୍ଗପୁର ଲୋକ ବାକା ଥାଇ କାଜେ ଅସୁବିଧା ନାହିଁ।
ହଇ, ଆମ ବୁଲା ଚଲା ଲାଗି ନରଙ୍ଗପୁର ଏରିଆ ଧରିକରି ଗଲା ଜାଲିଆଗୁଡ଼ା ସାଇଡ଼୍ ସବୁ ଲୋକ, ଆରି ଗଲା ପାପଡ଼ାହାଣ୍ଡି ସାଇଡ଼୍ ଲୋକ।
ବାଟେ ତମର କାଇଁ ଅଛି?
ଏନେ ଗଲେ ବାଇଚାନ୍ସ ଏକା।
ଆମର ହାଟ ବାଟ।
ଜୟପାଟଣା ନୁ ଏନେ ଏକା।
ଆମର
ଆରେ କୋନ କାମ କୁମା ହେଲେ ବାଣ୍ଡିପାଟଣା ଯିବାକୁ ପଡ଼ୁଛେ।
ତ କାଇଁ କରଲେ ସୁବିଧା ହେଇତା ତେବେ?
ଏଟା ଆମର ବାଟେ ବୋଲେ ଗାଟି ଲଗର ବ୍ରିଜ୍ ଗୋଟେ ହେଲେ ହେତା, ଆମକେ ସୁବିଧା ହେତା।
ଏ ତ ଖରା ଦିନେ ଯିବା ଆସିବା ହେଇଛି, ବର୍ଷା ଦିନେ କାଇଁ କରବା ସେ?
ବର୍ଷା ଦିନ ତ ହେଲେ, ବର୍ଷା ହେଲେ ତ ଯିବାକୁ ନାଇଁ ହେବାରନି, ପାଣି ଉଠଲେ ଆର୍ ଲମ୍ବା ପଡ଼ୁଛେ, ଏମିତି ଝାମେଲା ହେବାକୁ ପଡ଼ୁଛେ। କାଇଁ କରବାର ଅଛି? କେତେ ଲୋକ ହଇରାଣ ଏଇ ବର୍ଷେ ବି।
ଏ ବର୍ଷେ ବି ନଦୀ ନାଇଁ ଆସି ବୋଲି ଗଲା ବର୍ଷର ପୁରା ନଦୀ ଏତା ବୋଲେ ତ ଗାଡ଼ି ବି ନାଇଁ ବୁଲତା।
ମୁଇଁ ଜୟପାଟଣା ଯାଉଥିଲି। ମୋର ଘର ହେଉଛି ମେଣ୍ଟ୍ରି। ସବୁବେଳେ ଯିବା ଆସିବା ପାଇଁ ତେନ୍ଦଲିଖୁଣ୍ଟି ଟୁ ଜୟପାଟଣା ଯିବା ପାଇଁ ଡୁଲୁଘାଟି ଦେଇକି ଆମକୁ କମ୍ ରାସ୍ତା ପଡ଼ୁଛି। ଇନ୍ଦ୍ରାବତୀ ଏବଂ ମଟର ଦେଇକି ଯଦି ଆସୁ, ତାହେଲେ 100 କିଲୋମିଟର ଏବଭ ପଡ଼ୁଛି। ଇଆଡ଼ରୁ ଆମେ ଯା ଆସ କରିବୁ ବୋଲେ ଆମକୁ ପାଖାପାଖି 45ରୁ 50 କିଲୋମିଟର ଭିତରେ ପଡ଼ିବ। ଏଣୁ ଆମେ କମ୍ ଦୃଷ୍ଟିରୁ ଇଆଡ଼ରୁ ଯା ଆସ କରୁଛୁ। ଏଠାରେ ଯିବା ଆସିବା ପାଇଁ ରାସ୍ତା ତ ଚଳନୀୟ, କିନ୍ତୁ ବ୍ରିଜ୍ର ସମସ୍ୟା ରହିଛି। ବର୍ଷା ଦିନ ହେଲେ ଆମେ ଟୋଟାଲି ଯିବା ଆସିବା ବନ୍ଦ ହେଇଯାଉଛି। ଖରା ଦିନ ଖାଲି ମାଟି ଟିକେ ଇଏ କରି କରି ଯା ଆସ କରୁଛୁ।
ତ କ'ଣ କହିବ ସରକାରକୁ?
ସରକାରଙ୍କୁ ନିବେଦନ ଯେ ଏଇ ବ୍ରିଜ୍ଟା ଶୀଘ୍ର ତିଆରି କରାଯାଉ। ତିଆରି କଲେ ନବରଙ୍ଗପୁର ଏବଂ କଳାହାଣ୍ଡି ପାଇଁ ଯୋଗାଯୋଗ ବହୁତ ସୁବିଧା ହେବ ଏବଂ ସବୁ ଦୃଷ୍ଟିରୁ ଠିକ୍ ରହିବ।
ନବରଙ୍ଗପୁର ଜିଲ୍ଲା ପଟୁ ଝରଣାଗୁଡ଼ାଠାରୁ ଢୁଲୁଗୁଡ଼ା ଗ୍ରାମ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି, ଯାହାର ମରାମତି ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
କଳାହାଣ୍ଡି ଆମର ଜୟପାଟଣା ଯାଉଛି, ଯାହାକି ଆମେ ଯାଇଥାନ୍ତୁ ଆମର ଆମପାନି ଆଡ଼ରୁ ବି ବୁଲିକିନା ଯାଇପାରିଥାନ୍ତୁ ଆମେ, ଯାହାକି ସେଇଟା ଦୂର ପଡ଼ୁଛି। ଏଇଟା ଗୋଟେ 50 କିଲୋମିଟର କି 60 କିଲୋମିଟର କମ୍ ପଡ଼ୁଛି ବୋଲି ଆମେ ଇଆଡ଼ୁ ଯାଉଛୁ। ଯେ ଆମର ଟିକେ ଅସୁବିଧା ହେଉଛି ଯେ ଇଏ ଯିବା ବାଟରେ ଗୋଟେ ବ୍ରିଜ୍ଟା ପଡ଼ିଛି, ସେ ବ୍ରିଜ୍ଟା ଭାଙ୍ଗି ପଡ଼ିଛି, ଆଉ ରାସ୍ତା ବି ଟିକେ କିଛି ଭଲସେ ହେଇନାହିଁ, ଉନ୍ନତି ହେଉନାହିଁ, ଖରାପ ରାସ୍ତା ହେଉଛି। ଯିବା ପାଇଁ ଟିକେ ଆମକୁ ଅସୁବିଧା ହେଉଛି, କାହିଁକିନା ଏ ସିଜନ୍ରେ ଆମେ ଖରାକୁ ବି ଯେଉଁପରି ଯାଉଛୁ, ଆମେ ବହୁତ ଅସୁବିଧା ହେଉଛି। ଯଦି ସରକାର ଯଦି ଆମର କଥା ମାନେ ଯଦି ଟିକେ ରଖିଥାନ୍ତେ ବୋଲେ ବ୍ରିଜ୍ ଟିକେ ବନେଇଥାନ୍ତେ କି ରାସ୍ତା ଟିକେ ରାସ୍ତାଘାଟ ଟିକେ ଭଲସେ ବନେଇଥିଲେ ଆମେ ଟିକେ ସୁବିଧା ପାଇଥାନ୍ତୁ। ସମସ୍ତଙ୍କ ନବରଙ୍ଗପୁର ଜୟପୁର ରୋଡ଼ ସମସ୍ତ ଯେ ଗରିବ ଦୁଃଖୀ ଲୋକମାନେ ଅଛନ୍ତି, ଏ ରାସ୍ତାରେ ହିଁ ଯାଇକିନା ଯାଉଛନ୍ତି। ସାଇକେଲ ହଉ କିମ୍ବା ବାଇକ୍ ହଉ, ଏ ରାସ୍ତାରେ ହିଁ ଯାଉଛନ୍ତି, କାହିଁକିନା ଗୋଟେ 50-60 କିଲୋମିଟର କମ୍ ପଡ଼ିଥାଉଛି ବୋଲିକିନା ଆମେ ଏ ରାସ୍ତା ହିଁ ଦେଖିଥାଉଛୁ। ଯଦି ସରକାର ଯଦି ଆମର 50 କିଲୋମିଟର 60 କିଲୋମିଟର ଯଦି କମ୍ ପଡ଼ୁଛି, ଆମର ଯିବା ଆସିବା ପାଇଁ ତେଲ ଖର୍ଚ୍ଚ ବି ଟିକେ କମ୍ ଥାଉଛି। ଆଉ ଏବେ ବି ଆପଣ ଜାଣିପାରୁଥିବେ, ଆମର ଏଇ ତେଲ ରେଟ୍ ବି ଆମର 130 ଉଠିଯାଇଛି। ସେଥିପାଇଁ ଆମର ବି ଯିବା ଅସୁବିଧା, ଗରିବ ଦୁଃଖୀ ପାଇଁ ବି ଟିକେ ବିଚାର କରାଯାଉ। ସରକାରକୁ ଆମେ ଏତିକି ଅନୁମତ କରୁଛୁ ଯେ ଆମର ଏଇ ବ୍ରିଜ୍ଟା ଟିକେ ତିଆରି କରିଦିଅନ୍ତୁ, ଯାହା ବି ଗରିବ ଦୁଃଖୀ ଲୋକ ପାଇଁ ସାହାଯ୍ୟଯୁକ୍ତ ହେବ ଆଉ ଆମର ରାସ୍ତାକୁ ଟିକେ ସାହାଯ୍ୟଯୁକ୍ତ ହେବ।
ମୋ ନାଁ ହେଲା ସତ୍ୟନାରାୟଣ ସାହୁ, ଧର୍ମଗଡ଼, କଳାହାଣ୍ଡି। ମୁଁ ଯାଇଥିଲି ନବରଙ୍ଗପୁର ଯାଇଥିଲି। ଏଇ ରାସ୍ତାକୁ ଗଲେ, ଜୟପାଟଣା ରାସ୍ତା ଗଲେ ଆମକୁ ଟିକେ ସର୍ଟ ପଡ଼ୁଛି। ତାପରେ ଆମେ ସିଆଡ଼େ ପଳେଇବୁ, ଲମ୍ବା ଟୁର୍ ହେଇଯାଉଛି ଆଜ୍ଞା। ଏ ରାସ୍ତା ଯେମିତି କରି ଟିକେ କରିଦିଅନ୍ତୁ, ବ୍ରିଜ୍ଟା ଯେମିତି କରି ହେଇଯାଉ।
ତ କ'ଣ କ'ଣ ସୁବିଧା ଅଛି ରାସ୍ତାରେ ଯିବା ପାଇଁ?
ଆମକୁ ରାସ୍ତାକୁ ଟିକେ ଇଏ ବ୍ରିଜ୍ଟା ହେଇଗଲେ ଆମକୁ ଟିକେ ପାଖ ପଡ଼ିବ ଆଜ୍ଞା। ଆଉ ଯେମିତି କରି ବି ସରକାର ଯେମିତି ନିବେଦନ କରୁଛି ଆମକୁ, ଯେମିତିକି ରାସ୍ତାଟା ହେଇଯାଉ ଏକା।
ତ ଇଆଡ଼ୁ ଆପଣଙ୍କର କଳାହାଣ୍ଡି ଜିଲ୍ଲା ସହିତ ନବରଙ୍ଗପୁର ଜିଲ୍ଲାର କି କି କେମିତି ପ୍ରକାର ସମ୍ପର୍କ ରହିଛି?
ସମ୍ପର୍କ ବୋଲେ ଝିଅ ଇଆଡ଼େ ଦେଉଛୁ, ଇଆଡ଼େ ନେଉଛୁ ଆଜ୍ଞା। ଧାନ ବି ଇଆଡ଼େ ଆଉଛି, ଇଆଡ଼େ ବି ଯାଉଛି ଆଜ୍ଞା। ଆଉ କ'ଣ ସମ୍ପର୍କ କରିବ ଆଜ୍ଞା? ସେଇଟା ତ ସମ୍ପର୍କ। ଆଉ ବ୍ରିଜ୍ଟା ହେଇଯାଉ। ଆଉ ରାସ୍ତାଟା ଘାଟ ବେଶୀ ଆଲରା ହେଇଯାଇଛି, ସେ ରାସ୍ତାଟା ବି ହେଇଯାଉ।
ରାସ୍ତାଘାଟ କେମିତି ଅଛି ଖାଲି?
ଆଉ
କ'ଣ କ'ଣ ସୁବିଧା କରିଦେଲେ ଇଆଡ଼େ ତମେ ସୁବିଧା?
ଆମକୁ ସୁବିଧା ରାସ୍ତା ଗୋଟେ ହେଇଯାଉ, ତାପରେ ବ୍ରିଜ୍ଟା ହେଇଗଲେ ତ ଆମକୁ ଟିକେ ଭଲ ଲାଗିବ। ଆଉ ଟିକେ ଆମକୁ ଟିକେ ଗାଡ଼ି ମଟର ଚଲେଇବାକୁ ଟିକେ ଆମକୁ ବି କମ୍ ରାସ୍ତା ପଡ଼ିବ, ଆଉ ଡିସକାଉଣ୍ଟ ପଡ଼ିବ, ଆଉ 30-40 କିଲୋମିଟର ଟିକେ କମ୍ ପଡ଼ିବ। ଆଉ
ତ ଆପଣ ସିଆଡ଼ୁ ବୁଲିଗଲେ କେତେ କିଲୋମିଟର ଅଛି?
ସିଆଡ଼େ 100 କିଲୋମିଟର ପଡ଼ୁଛି ଆଜ୍ଞା। ଇଆଡ଼ୁ ଟିକେ ଆମକୁ ଟିକେ କମ୍ ପଡ଼ୁଛି, ଆଉ 30-40 କିଲୋମିଟର କମ୍ ପଡ଼ୁଛି ଟିକେ ଆଉ।
ଢୁଲୁଘାଟ ରାସ୍ତାର ଗୁରୁତ୍ୱକୁ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ ଅତି ଆବଶ୍ୟକ ବୋଲି ପ୍ରକାଶ କରିବା ସହ ଜିଲ୍ଲା ପ୍ଲାନିଂ କମିଟିରେ ସୁପାରିଶ କରିଥିବା ସହ ଅତି ଶୀଘ୍ର ପିଚୁ ରାସ୍ତାରେ ସଂଯୋଗ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଉପରେ ଏଇଟା ଗୋଟେ ଆପଣ ଯାହା କହିଲେ, ଇଏ ଗୁରୁତ୍ୱପୂର୍ଣ୍ଣ ରୋଡ଼ଟା। ୟାର ସଂଯୋଗ ପାଇଁ ଏ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତଥା କଳାହାଣ୍ଡି ଜିଲ୍ଲାବାସୀଙ୍କର ମଧ୍ୟ ଦାବି ରହିଛି। କଳାହାଣ୍ଡି ତରଫରୁ ସେ PWDକୁ ସେମାନଙ୍କର ଅଲରେଡ଼ି ସେ ହ୍ୟାଣ୍ଡ ଓଭର ହେଇସାରିଛି ଏବଂ PWD ତରଫରୁ ତାଙ୍କର କାମ ବର୍ଡ଼ର ଯାଏଁ ଚାଲିଛି। ନବରଙ୍ଗପୁର ଜିଲ୍ଲା ଅଧୀନରେ ଯେଉଁ ଯିବା ରୋଡ଼ଟା ଯେଉଁଟା RDର ଥିଲା, ତାକୁ ବି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ତାକୁ empowerment, district level empowerment committee ତାକୁ ତର୍ଜମା କରି ତାକୁ ଅନୁମୋଦନ କଲା ପରେ ଜିଲ୍ଲାପାଳ ମହୋଦୟଙ୍କର ରେକମେଣ୍ଡେସନ୍ ହେଇକି ସେ ଷ୍ଟେଟ୍ ଲେଭେଲକୁ ଯାଇଛି। ଷ୍ଟେଟ୍ ଲେଭେଲରେ ବି ସେଇଟା ବର୍ତ୍ତମାନ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରୁ ସେ ବର୍ତ୍ତମାନ ତାକୁ ରେକମେଣ୍ଡେସନ୍ କରିକି ସେ ଗଭର୍ଣ୍ଣମେଣ୍ଟକୁ ପଠେଇଛନ୍ତି। ଯେହେତୁ ବିଗତ 2 ବର୍ଷ ଆମର କୋଭିଡ଼ ମହାମାରୀ ପାଇଁ ସବୁ କଟକଣା ଥିଲା ଏବଂ ଏଇସବୁ ଡେଭଲପମେଣ୍ଟ କାମର ଟିକେ ଡେଭଲପମେଣ୍ଟ କାମର ବନ୍ଦ ରହିଥିଲା, ତ ବର୍ତ୍ତମାନ ହେଉଛି ଆଶା କରୁଛୁ ଏଇ ଅଳ୍ପ ଦିନ ଭିତରେ ଆମର ଏଇ ରୋଡ଼ଟା ବି PWDକୁ ହ୍ୟାଣ୍ଡ ଓଭର ହେଇଯିବ ଗଭର୍ଣ୍ଣମେଣ୍ଟର ଅନୁମୋଦନରେ ଏବଂ ଏପଟୁ ଯେଉଁଟା ସଂଯୋଗ କରାଯିବ ଜୟପାଟଣାକୁ, ଯାହାଦ୍ୱାରା କି ଆମର 50-60 କିଲୋମିଟର କମ୍ ରାସ୍ତା ପଡ଼ିବ ଏବଂ ଏଇଟା ଆମର ଯୋଗାଯୋଗ ପାଇଁ କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ବହୁ ଉପକାରରେ ଲାଗିବ।
ତେବେ ଦେଖିବାକୁ ବାକି ରହିଲା ଉଭୟ ଜିଲ୍ଲାବାସୀଙ୍କ ଆଶା କେବେ ପୂରଣ ହେଉଛି। ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।